ବନ୍ଦ ହୋଇଯିବ ଟାଟାସ୍କାଏ ଡିଟୁଏଚ୍ ସେବା। ଆଗକୁ ବଢିବା ଲାଗି ଏବେ ସଂଘର୍ଷ କରୁଥିବା ଟାଟାସ୍କାଏ ଡାଇରେକ୍ଟ-ଟୁ-ହୋମ୍ ଡିଟିଏଚ୍ ସେବା ଶିଳ୍ପ କ୍ଷେତ୍ରରେ ଅଧିଗ୍ରହଣ ଓ ମିଶ୍ରଣ ହେବାକୁ ଯାଉଛି। ଟାଟା ଗ୍ରୁପ୍ ଅଧୀନରେ ପରିଚାଳିତ ହେଉଥିବା ଟାଟା ପ୍ଲେକୁ କିଣିବା ଲାଗି ସୁନୀଲ ମିତ୍ତଲଙ୍କ କମ୍ପାନୀ ଏୟାରଟେଲ୍ କଥାବାର୍ତ୍ତା ଆରମ୍ଭ କରିଛି। ଡିଜିଟାଲ ଟିଭି କ୍ଷେତ୍ରରେ ନିଜର ଉପସ୍ଥିତିକୁ ସୁଦୃଢ଼ କରିବା ଲାଗି ଟାଟା ପ୍ଲେକୁ ଅଧିଗ୍ରହଣ କରିବାକୁ ଚାହୁଁଛି ଏୟାରଟେଲ୍। ଏହି ଖବର ପ୍ରକାଶ ପାଇବା ପରେ ଷ୍ଟକ୍ ବଜାର କର୍ତ୍ତୃପକ୍ଷ ଏୟାରଟେଲ୍କୁ ଜବାବ ମାଗିଥିଲେ। ତାହାର ଉତ୍ତରରେ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏୟାରଟେଲ୍ ଓ ଏହାର ସହାୟକ କମ୍ପାନୀଗୁଡ଼ିକ ଅଭିବୃଦ୍ଧି ଲାଗି ମିଶ୍ରଣ ଓ ଅଧିଗ୍ରହଣ ପାଇଁ ପ୍ରୟାସ କରିଥାନ୍ତି। ବର୍ତ୍ତମାନ ସୁଦ୍ଧା ଏଭଳି ନିଷ୍ପତ୍ତି ହୋଇନାହିଁ ଯାହା ବିଷୟରେ କମ୍ପାନୀ ଷ୍ଟକ୍ ବଜାରକୁ କିଛି ଅବଗତ କରିବ। ଟାଟା ପ୍ଲେରେ ଟାଟା ଗ୍ରୁପ୍ 70% ଓ ୱାଲ୍ଟ ଡିଜନି ପାଖରେ ଅବଶିଷ୍ଟ 30% ଅଂଶଧନ ରହିଛି। 2019ରେ 21 ସେଞ୍ଚୁରୀ ଫକ୍ସ ସହିତ ୱାଲ୍ଟ ଡିଜନିର ମିଶ୍ରଣ ପରେ କମ୍ପାନୀ ଟିଭି ବିତରଣ ବ୍ୟବସାୟରୁ ଓହରିବା ଲାଗି ସୁଯୋଗ ଖୋଜୁଛି। 2006ରେ ଆରମ୍ଭ ହୋଇଥିବା ଟାଟା ପ୍ଲେ ପାଖରେ 20.77 ନିୟୁତ ଗ୍ରାହକ ରହିଛନ୍ତି। 2017ରେ ଟାଟା ଗ୍ରୁପ୍ ଏହାର ଟେଲିକମ୍ ବ୍ୟବସାୟକୁ ଏୟାରଟେଲ୍କୁ ବିକ୍ରି କରି ସେହି କ୍ଷେତ୍ରରୁ ସମ୍ପୂର୍ଣ୍ଣ ଓହରି ଯାଇଥିଲା। ଯଦି ଟାଟା ପ୍ଲେ ବିକ୍ରି ହେବ, ତେବେ କଣ୍ଟେଣ୍ଟ ଓ ମନୋରଞ୍ଜନ ଶିଳ୍ପରୁ ଟାଟା ସମ୍ପୂର୍ଣ୍ଣ ଓହରିଯିବ। ଡିଟିଏଚ୍ ଶିଳ୍ପ ଏବେ କଠିନ ସମୟ ଦେଇ ଗତି କରୁଛି। ଲୋକମାନେ ଏବେ ହୋମ୍ ବ୍ରଡବ୍ୟାଣ୍ଡର ସଂଯୋଗ ନେଇ ଓଭର the top OTT streaming ସେବା ବ୍ୟବହାର କରିବାକୁ ଅଧିକ ପସନ୍ଦ କରୁଛନ୍ତି। ସେଥିପାଇଁ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ସହରଗୁଡ଼ିକରେ ଡିଟିଏଚ୍ ଗ୍ରାହକଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଛି। ଗ୍ରାମାଞ୍ଚଳରେ ଲୋକମାନେ ଦୂରଦର୍ଶନର ମାଗଣା ଡିଶ୍ ସେବା ବ୍ୟବହାର କରିବାକୁ ପସନ୍ଦ କରୁଛନ୍ତି। ଗ୍ରାହକ ହରାଉଥିବାରୁ ଡିଟିଏଚ୍ କମ୍ପାନୀଗୁଡ଼ିକ ରାଜସ୍ୱ ସଂଗ୍ରହ କରିବା ଲାଗି ସଂଘର୍ଷ କରୁଛନ୍ତି। ଏଭଳି କ୍ଷେତ୍ରରେ ବର୍ତ୍ତମାନ ଟାଟା ପ୍ଲେକୁ ଏୟାରଟେଲ୍ କିଣିବା ଘଟଣା ଡିଟିଏଚ୍ ଶିଳ୍ପ ଉପରେ କେତେଦୂର ପ୍ରଭାବ ପକାଇବ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।